ପ୍ରଥମେ ମୁଁ ଆମର ବଲାଙ୍ଗୀର ବାସିନ୍ଦା ଯେତିକି ଚାଷୀ ଭାଇମାନେ ଅଛନ୍ତି ତଥା ଆମର ଯେତିକି ଚାଷୀଗଣ ଅଛନ୍ତି, ଯେଉଁମାନେ କି ଆମଠୁ ସମବାୟ ବିଭାଗ ସହିତ ଜଡ଼ିତ ଅଛନ୍ତି, ସମସ୍ତ ମେମ୍ବର, ଏଠିକାର ପ୍ରେସିଡେଣ୍ଟ, ଯେଉଁ ଆମର 158 ପ୍ୟାକ୍ସର ପ୍ରେସିଡେଣ୍ଟ, ଆଉ ଆମର ଥିବା ସମସ୍ତ ସମବାୟ ବିଭାଗ ସହିତ ଜଡ଼ିତ ଥିବା ଆମର ବିଭାଗ କର୍ମଚାରୀ ତଥା ଆମର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମୁଁ ନୂତନ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଚାହୁଁଛି ତଥା ଆଶା କରୁଛି ମାଙ୍କ ଠାରେ ଯେ ସମସ୍ତେ ସୁଖ ସମୃଦ୍ଧି ଆଣୁ। ନୂତନ ବର୍ଷ 2023 ସମସ୍ତଙ୍କ ପାଇଁ ଆନନ୍ଦର, ବିଶେଷ କରି ଆମର ଚାଷୀ ଭାଇମାନଙ୍କ ପାଇଁ, ଯେଉଁଥିପାଇଁ ଏ ବିଭାଗ ବା ଡିପାର୍ଟମେଣ୍ଟ ରହିଛି। ତାଙ୍କ ପାଇଁ ଯେତିକି ପାରୁପର୍ଯ୍ୟ ଚେଷ୍ଟା କରିବା, ତାଙ୍କୁ ଯେମିତି ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ଆହୁରି ତାଙ୍କର ଆର୍ଥିକ ଉନ୍ନତିରେ ତାଙ୍କର ଆମେ ଦିପାଦ ତାଙ୍କ ସାଥିରେ ରହିପାରିବା, ପ୍ଲସ୍ ତାଙ୍କ ଆର୍ଥିକ ମାନଦଣ୍ଡ କେମିତି ଉନ୍ନତି ହେଇପାରିବ, ସେମାନେ ମଧ୍ୟ ତାଙ୍କର ଯେମିତି ନିତ୍ୟଦିନୀୟ ଜିନିଷ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ତାଙ୍କର ପିଲାଙ୍କୁ ଏଜୁକେସନ୍, ଆଉ ତାଙ୍କର ଯେତିକି ଜଣେ ଆକ୍ଚୁଆଲି ଜଣେ ଗୋଟେ ଯେଉଁଟା ଆମକୁ ଆମର ସ୍ୱପ୍ନ ରହିଛି, ସବୁ ଚାଷୀ ଭାଇ ନିଜ ନିଜ ମାନେ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀ ହେଇପାରିବେ। ସେମାନେ ଚାଷକୁ ଯେମିତି ସମସ୍ତେ ଗୋଟେ ଭାବୁଛନ୍ତି ଯେ ଆମେ ଚାଷ କରିକି କେତେ ବାଟ ଆମେ ଯିବା, ଯେ ଚାଷ ଘରର ପରିବାରରେ ପିଲା ଯଦି କାଲି ଜଣେ ପଢ଼ି ଲେଖିକି ଜଣେ ଗୋଟେ ଭଲ ମଣିଷ ସମାଜରେ ଗଠିବା, ସେଇଟା ଆମ ପାଇଁ ଗୋଟେ ଶିକ୍ଷା ପାଇଁ ଆମକୁ ଗୋଟେ ମିଳିପାରିବ ସମାଜରୁ। ତେଣୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଭବିଷ୍ୟତ 2023 ଅନେକ ସୁଖ ସୁବିଧା ଆଣିକି ତାଙ୍କ ପାଖରେ ପହଞ୍ଚଉ। ଆଉ ଆମେ ବିଭାଗୀୟ ଅଧିକାରୀ ହିସାବରେ କହିଲେ ଆମେ ଅନେକ ସୁଯୋଗ ମିଳୁ ତାଙ୍କର ସେବା କରିବା ପାଇଁ, ତାଙ୍କର ସୁଖ ମାନେ ଦୁଃଖ ଆମେ ବୁଝିପାରିକି ଯେତେ ଆମ ଦ୍ୱାରା ଯେତିକି ପାରୁପର୍ଯ୍ୟ ହେଇପାରିବ, ସେଇଟାକୁ ଆମ ଲେବୁଲରେ ଯେମିତି ସର୍ଟ ଆଉଟ୍ କରିବୁ, ସେଇଟା ଆମେ ଚେଷ୍ଟା କରିବୁ। ଧନ୍ୟବାଦ।